ନମସ୍କାର ଦର୍ଶକ ବନ୍ଧୁ, ଆଜି 8 ମେ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଏହି ଦିନ ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ, ଭାରତ ବନ୍ଦ ଡାକରା ଦେବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କିମ୍ବା ଆପଣଙ୍କର ପରିବାର କୌଣସି ସଦସ୍ୟ ନିୟମିତ ଭାବରେ କୌଣସି ରୋଗ ବା ଔଷଧ ଖାଆନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ 20 ମେ 2026 ବୁଧବାର ସାରା ଦେଶରେ ଔଷଧ ଅଭାବ ଦେଖାଇ ଦେଇପାରେ। କାରଣ All India Organisation of Community Hydro AIଅଚିଙ୍କ ନେତୃତ୍ୱରେ ସାରା ଦେଶରେ 12,14,40,000ରୁ ଉର୍ଦ୍ଧ୍ୱ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ମୃତ ପରେ ବଡ଼ ଷଡ଼ଯନ୍ତ୍ର, ପ୍ରକୃତରେ ସାଂଘାତିକ ଖୁଲାସା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଫଳାଫଳ ପରେ ହିଂସାର ରିପୋର୍ଟ ସାମ୍ନାକୁ ଆସିଛି। ଏହି ସମୟରେ ଭବାନୀପୁରରେ ମମତାଙ୍କ ବାନାର୍ଜୀଙ୍କ ପରାସ୍ତ ହୋଇଥିବା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟତା ଚନ୍ଦ୍ରନାଥ ରଥଙ୍କୁ ବୁଧବାର ହତ୍ୟା ମାମଲା ଥିଲା। ଘଟଣା ମଧ୍ୟରେ ଏକ ବଡ଼ ଖୁଲାସା ହେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫୋନ୍ ବ୍ୟାଟେରୀ କମିଲେ ବଢ଼ୁଛି କି ଟେନସନ୍, ଆପଣଙ୍କୁ ହୋଇପାରନ୍ତି ଏହି ଡିଜିଟାଲ ରୋଗ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫୋନରେ ବ୍ୟାଟେରୀ କମିପାରେ ଆପଣଙ୍କର ଚିନ୍ତା ଘୁରୁଛି, ତେବେ ଜାଣି ରଖନ୍ତୁ ଯେ ଆପଣମାନେ ଏକୁଟିଆ ରୁହନ୍ତୁ ଭାବରେ ପ୍ରତି 10 ଜଣ ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟ 9 ଘଣ୍ଟା ଏହି ସମାନ ସମସ୍ୟାର ସମ୍ମୁଖୀନ ହେଉଛି। ଫୋନ୍ ବ୍ୟାଟେରୀଙ୍କ ରଙ୍ଗ ନାଲି ହେବା ମାତ୍ରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଏକାକୀପଣ ବଢ଼ିବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କ୍ରିକେଟର ଜଗତରୁ ଆସିଲା ଦୁଃଖଦ ଖବର। ମାତ୍ର 36 ବର୍ଷ ବୟସରେ ପୂର୍ବତନ ଭାରତୀୟ କ୍ରିକେଟରଙ୍କର ପରଲୋକ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ପଞ୍ଜାବ କ୍ରିକେଟର ଅମନପ୍ରୀତ ସିଂ ଲିଲଙ୍କ 36 ବର୍ଷ ବୟସରେ ଚଣ୍ଡିଗଡ଼ରେ ପରଲୋକ ଘଟିଛି। ତାଙ୍କ ମୃତ ଘରୋଇ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଚକ। ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଲାଗିଛି ହେଉଛି। ରଥ ନିର୍ମାଣକାରୀ ହେବକ ଆସନ୍ତା 9 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ଛଅଟି ଚକ ସହିତ ତିନୋଟି ଅଖ ସଂଯୋଗ କରାଯାଇଛି। ଏଥିପାଇଁ ସମସ୍ତଙ୍କର ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ବିଶ୍ୱକର୍ମା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରେମିକା ଘର ଆଗରେ ଗର୍ଭବତୀଙ୍କୁ ହତ୍ୟା ମାମଲା। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲରେ ମୃତଦେହ ସଂସ୍କାର ପାଇଁ ଆସୁନାହାନ୍ତି କେହି। ହଁ ଦର୍ଶକ ବନ୍ଧୁ, ନ୍ୟାୟ ଦାବିରେ ପୁରୁଷଙ୍କ ଘର ଆଗରେ ଧାରଣା ବସିଥିବା ଗର୍ଭବତୀ ମହିଳାଙ୍କୁ ଟାଙ୍ଗିଆ ହାଣି ହତ୍ୟା ଘଟଣା, ଯାହାକୁ ନେଇ ରାଜ୍ୟରେ ଅଲୋଚନା ସୃଷ୍ଟି କରିଛି। ବ୍ରହ୍ମପୁର ଏଡିକିନ୍ସ ମେଡିକାଲରେ ମହିଳାଙ୍କ ମୃତଦେହ ରହିଛି। ତେବେ ଯାଏ ଏକ ମୃତଦେହ ନେଇ ପରିବାରଙ୍କ କେହି ଆସୁନାହାନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚୁପ୍ ଚୁପ୍ ଚାଇନା ସହିତ ଏକ ବିପଦପୂର୍ଣ୍ଣ ଡିଲ୍ କଲା ପାକିସ୍ତାନ, ଭାରତ ଶୁଣିଲେ ହେବ ଛାନିଆ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପ୍ରଥମ ବାର୍ଷିକ ପୂର୍ବରୁ ଚାଇନା ଏହାର G35A ଷ୍ଟେଲ୍ଥ ଲଢ଼ୁଆ ବିମାନ ପ୍ରଥମ ସଂସ୍କରଣ ଉତ୍ତୀର୍ଣ୍ଣ କରିଛି, ଯାହା ରପ୍ତାନୀ ପାଇଁ ପ୍ରସ୍ତୁତ। ପାକିସ୍ତାନ ଏହା ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ ପାଇବା ପାଇଁ ପ୍ରଥମ ଶେଷ। ପାକିସ୍ତାନ ଗୁପ୍ତ ଭାବରେ ଚାଇନା ସହିତ 40ଟି ଏପରି ଷ୍ଟେଲ୍ଥ ଲଢ଼ୁଆ ବିମାନ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପାଗ ଅନୁକୂଳ ରହିବ, ବାତ୍ୟା ଭୟ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଜିଏଫ୍ଏସ୍ ପରେ ୟୁନିଭର ଲଘୁଚାପ ନେଇ ପୂର୍ବାନୁମାନ କରାଇଛି। ହେଲେ ବାତ୍ୟା ସମ୍ଭାବନାକୁ ନେଇ ବିଭିନ୍ନ ମଡେଲ ଦ୍ୱନ୍ଦ୍ୱ ରହିଛି। ଆରମ୍ଭରୁ ଏଯାଏ ଜିଏଫ୍ଏସ୍ ମଡେଲ ବାତ୍ୟା ସମ୍ଭାବନା ରହିଥିବା ବୋଲି ଆକଳନ କରିଛି। ଏପରି ଏକ ଓଡ଼ିଶା ମୁହାଁ ହେବ ନେଇ ସମ୍ଭାବ୍ୟ ତୀବ୍ର ଦେଖାଉଛି। ହଁ ଦର୍ଶକ ବନ୍ଧୁ, ହେଲେ ଅନ୍ୟ କୌଣସି ମଡେଲ ଏଯାଏ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଖାଇ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ବୁଧବାର ସନ୍ଧ୍ୟାରେ ଦେଖାଯାଇଥିବା ସମ୍ଭାବ୍ୟ ଚିତ୍ର ଅନୁଯାୟୀ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ରୂପ ନେଇ ଆସନ୍ତା 15 ତାରିଖ ବେଳକୁ ଓଡ଼ିଶା ଉପକୂଳ ଅତି ନିକଟରେ ପହଞ୍ଚିପାରେ। ଦୀର୍ଘ ସମୟ ଧରି ଏହା ଓଡ଼ିଶା ଉପକୂଳ ଏବଂ ପାଖ ଅଞ୍ଚଳ ଉପରେ ସମ୍ଭାବନା ରହିଛି। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଉଭୟ ଜିଏସ୍ ଏବଂ ଇଣ୍ଡିଆନ୍ସକୁ ମଡେଲ ଏକକ ଯେ ମାସ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। 11ରୁ 13 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ହେବା। 14 ଏବଂ 15 ତାରିଖ ବେଳକୁ ଏହା ଲଘୁଚାପ ରୂପ ନେଇପାରେ। ଜିଏସ୍ଏସ୍ର ମଡେଲ ଏକ ଶକ୍ତିଶାଳୀ ବାତ୍ୟା ନେଇ ସମ୍ଭାବ୍ୟ ଚିତ୍ର ଦେଖାଇଛି, କିନ୍ତୁ SC and documents ଏହାକୁ କେବଳ ଏକ ବର୍ଷା ପ୍ରଦାସାଧିକ ଲଘୁଚାପ ଭାବି ଆକଳନ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରେନରେ ଯଦି କେହି ଆପଣଙ୍କର ପିଲାଙ୍କ ସିଟ୍ରୁ ଜୋର ଜବରଦସ୍ତି ଉଠାଇ ଦିଏ, ତେବେ କ'ଣ କରିବେ? ଏମିତି ପଢ଼ାନ୍ତୁ, ଜାଣନ୍ତୁ ପାଠ। ହଁ ଦର୍ଶକ ବନ୍ଧୁ, ଟ୍ରେନ୍, ବସ୍ କିମ୍ବା ମେଟ୍ରୋରେ ଲୋକମାନେ ଯାତ୍ରା କରିବା ସମୟରେ ପ୍ରାୟତଃ ଛୋଟ ପିଲା ବହୁଥିବା ସିଟ୍ରୁ ସେମାନଙ୍କୁ ଉଠାଇ ଦିଆଯାଏ। ହଁ ଦର୍ଶକ ବନ୍ଧୁ, ଏହି ପ୍ରାୟତଃ ଯାତ୍ରୀମାନଙ୍କ ମଧ୍ୟରେ ବସିବା ବ୍ୟବସ୍ଥା ନେଇ ଝଗଡ଼ା ସୃଷ୍ଟି କରେ। ଯଦି ଆପଣମାନେ ମଧ୍ୟ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଦେଖନ୍ତୁ ଯେ କେହି ଆପଣଙ୍କ ପିଲାକୁ ଜବରଦସ୍ତି ସିଟ୍ରୁ ଉଠାଇ ଦେଉଛନ୍ତି, ତେବେ ଆପଣମାନେ କୌଣସି ଯୁକ୍ତିତର୍କ ନକରି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ଉଚିତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏବେ 10 ବର୍ଷରେ ନୂଆ ପ୍ରତି 5 ବର୍ଷ ହେବ ସିଡ୍ୟୁଲ୍ ସଂଘର୍ଷ ବଡ଼ ଦାବି। ହଁ ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନ ସମ୍ପର୍କରେ କର୍ମଚାରୀଙ୍କ ସଂଘଗୁଡ଼ିକ ନିମନ୍ତ୍ରଣ ନୂତନ ଦାବି ଉପସ୍ଥାପନ କରୁଛି। ହଁ ଦର୍ଶକ ବନ୍ଧୁ, ଏହି ପରିଶ୍ରମୀର ସେମାନଙ୍କର ଉଦ୍ୟତମ ଦାବିଗୁଡ଼ିକରେ ମଧ୍ୟ ଗୋଟିଏ ହେଉଛି ଦରମା କମିଶନର ପ୍ରତି 10 ବର୍ଷରେ ରଥ ସମୀର ନକରି ପ୍ରତିଜ୍ଞାନ ଥର ସୀମାରେ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 24 48 ଘଣ୍ଟାରେ ବଡ଼ ଘଟଣା ସମ୍ପର୍କ ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ, 40 ସୂତ୍ର ଏମ୍ଓୟୁ ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ଇରାନ ଯୁଦ୍ଧ ସମ୍ପର୍କ ବନ୍ଦ ହେବ, ଏନେଇ ଆଶା ଅର୍ଜିତ ହେଉଛି। ହରମୁଜ ପ୍ରଣାଳୀ ଖୋଲିବା ଏବଂ ପରମାଣୁ ଆକ୍ରମଣ ବନ୍ଦ ରଖିବାକୁ ସଂକ୍ରମଣ ଇରାନ 48 ଘଣ୍ଟା ମଧ୍ୟରେ ସହମତି ଦେଇଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଆମେରିକା ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ରଚନାତ୍ମକ ଭାବେ ବିଚାର କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଲପିଜି ବୁକିଂ କରିବା ହେଲା ଆହୁରି ସହଜ। ଏହି ଆପ୍ ଜରିଆରେ କେହି ସିଲିଣ୍ଡର କରିପାରିବେ ବୁକିଂ। ହଁ ଦର୍ଶକ ବନ୍ଧୁ, ଆଜିର ଅତ୍ୟଧିକ ଯୁଗରେ ଟେକ୍ନୋଲୋଜି ଆମ ଜୀବନଶୈଳୀକୁ ଅନେକ ସହଜ କରିଦେଇଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଗ୍ରାହକଙ୍କୁ ଗ୍ୟାସ୍ ଏଲପିଜିକୁ ଦୈନିକ ପଡ଼ୁଥିଲା କିମ୍ବା ଫୋନ୍ କଲ୍ କରି ଲମ୍ବ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଭାରତୀୟ ସରକାର ଉଦ୍ୟୋଗ ଏମ୍ଏଚୟୁ ଆପ୍ you ମାନ୍ସ ଆପ୍ ଏହି ସମସ୍ୟା ସମାଧାନ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶାରେ ଖାଲି ହେବାକୁ ବସିଲାଣି ତେଲ ଟାଙ୍କି। କଳକାରଖାନାରେ ଗାଡ଼ିରୁ ପଡ଼ୁଛି ବାହାର ଡିଜେଲ। ହଁ ଦର୍ଶକ ବନ୍ଧୁ, ତୈଳ ଅଭାବ ଚିନ୍ତାରେ ଗାଡ଼ି ଚକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ ଓଡ଼ିଶାରେ ଦେଖାଇବାକୁ ମିଳିଲାଣି। ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ଟାଙ୍କି ଖାଲି ହେବାକୁ ଲାଗିଲାଣି। ପେଟ୍ରୋଲ ଏବଂ ଡିଜେଲ ପାଇଁ ପମ୍ପରେ ଲାଗୁଛି ଲମ୍ବ ଲାଇନ୍। ତେଲ ପାଇଁ ଟାଙ୍କିରୁ ଟାଙ୍କି ଦୂର ହୋଇଯାଉଛି ଗ୍ରାହକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦିଦି ହଟିଲେ ଏବେ ଧାମ ହଟିବାକୁ ନେଇ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମମତାଙ୍କ ବାଲାଜୀଙ୍କ ସହରର ପତନ ଘଟିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ତାଙ୍କୁ ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ମମତାଙ୍କ ପଶ୍ଚିମବଙ୍ଗରେ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରି ତା ନାମ ଦୀଘା ଜଗନ୍ନାଥ ଧାମ ଦେଇଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀ ସହାୟତା ଗଣେଶ ଏବଂ ବୁଦ୍ଧିଜୀବୀ ମହିଳାଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଟିଏମ୍ ଲୁଟ୍ ନୂଆ ଫଣ୍ଡ। ସିସିଟିଭିରେ ଲାଲ ରଙ୍ଗ ମାରି ଲୁଟେରାଙ୍କ ଛୁ। ହଁ ଦର୍ଶକ ବନ୍ଧୁ, ଏଟିଏମ୍ ଲୁଟ୍ ନେଇ ଥଣ୍ଡା। ସିସିଟିଭିରେ ଲାଲ ରଙ୍ଗ ପ୍ରେସ୍ ମାରି ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଗୁଣ୍ଡା ଥାନା ବଲଙ୍ଗା ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଖୁଣ୍ଟା ଥାନା ବଲଙ୍ଗା ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମହାବିପଦରେ ପାକିସ୍ତାନ। ଅଟା, ତେଲ ପରେ ଏବେ ଔଷଧ ପାଇଁ ହାଜହାଲ। ହଁ ଦର୍ଶକ ବନ୍ଧୁ, ମହଙ୍ଗା ପାକିସ୍ତାନ ସ୍ଥିତି ଏବେ ଦିନକୁ ଦିନ ଅଧିକ ସଙ୍କଟ ହେବାକୁ ଲାଗିଛି। ପୂର୍ବରୁ ଅଧିକ ସଙ୍କଟ ଏବଂ ଋଣ ଭାବରେ ବୁଡ଼ି ଯାଇଥିଲା ପାକିସ୍ତାନ। ଏବେ ଖାଦ୍ୟ ଭାବେ ପରେ ଔଷଧ ଅଭାବନୀୟ ଅଭାବ ଦେଖିବାକୁ ମିଳିଛି। ସେପରିକି ଏକ ହୋଇଛି ଯେ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା ମିଳୁନି, କଷ୍ଟକର ହେଉଛି ପାକିସ୍ତାନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅପରେସନ ସିନ୍ଦୁରକୁ ବର୍ଷେ, ଭାରତୀୟ ବାୟୁସେନା ଜାରି କଲା ଖାସ୍ ଭିଡ଼ିଓ, ଦେଖିବାକୁ ମିଳିଲା ପ୍ରତିଧରଙ୍କ କାହାଣୀ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କ ଆକ୍ରମଣ ପରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର ପ୍ରଥମ ବାର୍ଷିକ ପୂରଣ ହୋଇଛି। ହଁ ଦର୍ଶକ ବନ୍ଧୁ, ଆଜିର ଦିନକୁ ସେଲିବ୍ରେଟ୍ କରିବା ପାଇଁ ଭାରତୀୟ ବାୟୁସେନା ଏକ ଖାସ୍ ଭିଡ଼ିଓ ରିଲିଜ୍ କରିଛି। ଏହି ଖାସ୍ ଭିଡ଼ିଓଟି ଭାରତୀୟ ବାୟୁସେନାର ଦମଦାର ଆକ୍ସନ ଦେଖିବାକୁ ମିଳିଥିଲା। ଏଭଳି 48 ଘଣ୍ଟା ଭିତରେ ଭାରତୀୟ ଶତ୍ରୁକୁ ମୁହାଁଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିହାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ସମଗ୍ର ସାନ ମନ୍ତ୍ରୀ ଭାବେ ଶପଥ ନେଲେ ନିଶାନ୍ତ କୁମାର। ହଁ ଦର୍ଶକ ବନ୍ଧୁ, ବିହାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ସମଗ୍ରର ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଭାରତୀୟ ଜନତା ପାର୍ଟି ଭାଜପା, ଜନତା ଦଳ ୟୁନାଇଟେଡ୍ ଜେଡିୟୁ, କେନ୍ଦ୍ରୀୟ ମନ୍ତ୍ରୀ ବିଭାଗ ପାର୍ଶ୍ୱବର୍ତ୍ତୀର ଲୋକ ଜନତାଙ୍କୁ ପାର୍ଟି ରାମ ବିଳାସ ଏବଂ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀଙ୍କ ନେତୃତ୍ୱରେ ହିନ୍ଦୁସ୍ତାନୀଙ୍କ ପାୱାର ଚର୍ଚ୍ଚା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ଏକ ନୂଆ ମାମଲାରେ ଫସିଲେ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଲୋକସଭାର ବିରୋଧୀ ଦଳ ନେତା ତଥା ରାୟବରେଲୀଙ୍କ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଦୈନିକ ନାଗରିକତା ମାମଲା ପରେ ଆଉ ଏକ ନୂଆ ମାମଲାରେ ଫସିଛନ୍ତି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆହ୍ଲାବାଦ ହାଇକୋର୍ଟରେ ଅଲଗାବେଶ କଂଗ୍ରେସ ନେତାଙ୍କ ବିରୋଧରେ ଆଜି ବହିର୍ଭୂତ ସମ୍ପର୍କ ମାମଲାରେ ତଦନ୍ତ ଆବେଦନ ଶୁଣିବା ପାଇଁ ମେ 12କୁ ଧାର୍ଯ୍ୟ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୋଲ୍ଡ ପ୍ରାଇସ୍, ସାବିତ୍ରୀ ପୂର୍ବରୁ ସୁନା ହେଲା ମହଙ୍ଗା, ଜାଣନ୍ତୁ 22 କ୍ୟାରେଟ୍ ସୁନା ଭୁବନେଶ୍ୱରରେ କେତେ? ହଁ ଦର୍ଶକ ବନ୍ଧୁ, ଆଗୁଆ ହୋଇଛି ସାବିତ୍ରୀ ଆଉ ଆଜିଠାରୁ ହିଁ ସୁନାର ଚମକ ଉଠିବ। ହଁ ଦର୍ଶକ ବନ୍ଧୁ, ସୁନା ଦର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି 7 ମେର ସୁନା ରୂପା ମୂଲ୍ୟ। ଆଜି ଦେଶରେ ସୁନା ମୂଲ୍ୟର ସାମାନ୍ୟ ବୃଦ୍ଧି ଘଟିଛି। ଗୁଡ୍ ରିଟର୍ଣ୍ଣର ରିପୋର୍ଟ ଅନୁଯାୟୀ 7 ମେ ଗୁରୁବାର ଦିନ ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟର ପ୍ରତି ଗ୍ରାମ ପିଛା 33 ଟଙ୍କା ବୃଦ୍ଧି ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଲକାନଗିରି କେସିସି ବ୍ୟାଙ୍କକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ। ହଁ ଦର୍ଶକ ବନ୍ଧୁ, 420 ପ୍ରେମୀ ଯୁଗଳଙ୍କୁ ବାନ୍ଧିଲା ଭିଜିଲାନ୍ସ ବ୍ରାଞ୍ଚ ମ୍ୟାନେଜରଙ୍କ ସହ ମିଶି ଚଳିଥିବା ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ମାଲକାନଗିରି କେସିସି ବ୍ୟାଙ୍କର ପ୍ରାୟ 1 କୋଟି ଟଙ୍କାର ଠକେଇ ମାମଲା। ଭିଜିଲାନ୍ସ ଜାଲରେ ବ୍ୟାଙ୍କର ଶାଖା ପରିଚାଳକ ସୁଧାଂଶୁ ଖରାଙ୍କ ଦୁଇ ସହଯୋଗୀ ସୁଶ୍ରୀ ନିବେଦିତା ହରେଇ ଏବଂ ତାଙ୍କ ଲିଭ୍ ଇନ୍ ପାର୍ଟନର ନୃସିଂହ ଖମାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୁଧାଂଶୁଙ୍କୁ ମେ 5ରେ ଭିଜିଲାନ୍ସ ଗିରଫ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅସଲି ହାତରେ ନକଲି ପୋଲିସ, ଏସ୍ଆଇ ପରିଚୟ ଦେଇ ଠକୁଥିଲା ବାପା ପୁଅ। ହଁ ଦର୍ଶକ ବନ୍ଧୁ, ନକଲି ହାତରେ ଧରା ପଡ଼ିଲା ଅସଲି ନକଲି ଏସ୍ଆଇ, ପୋଲିସ ଅଫିସର ପରିଚୟ ପଡ଼ିଲା ମହଙ୍ଗା। କମିଶନର ପୋଲିସ ହାତରେ ଧରାପଡ଼ିଲା ନକଲି ପୋଲିସ ଅମିତ କୁମାର ଓଝା। ଖବର ଅନୁଯାୟୀ, ନିଜକୁ ପୋଲିସ ଅଫିସର ପରିଚୟ ଦେଇ ଲୋକଙ୍କଠାରୁ ଟଙ୍କା ଲୁଟୁଥିଲା। ଖେଲ ଟିକିଏ ଦେବା ନାଁରେ ଲୋକଙ୍କୁ ନୂଆ ଭୁଲ ଠକ ନେଉଥିଲା।